ପୁଲୱାମା ଆକ୍ରମଣରେ ପାକିସ୍ତାନର ହାତ ଥିବା ସ୍ପଷ୍ଟ ହେବାରେ ଲାଗିଛି। ଆକ୍ରମଣରେ ତଦନ୍ତ କରୁଥିବା ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଏନେଇ ସୂଚନା ଦେଇଛି। ତଦନ୍ତ ସହିତ ସମ୍ପୃକ୍ତ ଥିବା ଜଣେ ବ୍ୟକ୍ତିଙ୍କ ସୂଚନା ଅନୁସାରେ ଆକ୍ରମଣ ପାକିସ୍ତାନର ହାତ ଥିବା ସମ୍ପର୍କିତ ଅନେକ ପ୍ରମାଣ ପାଇଛି ଏନ୍ଆଇଏ। ବଡ଼ ଧରଣର କ୍ଷତି ହେବା ଭଳି ଆକ୍ରମଣରେ 4ରୁ 5 ଜଣ ଜୈସେ ମହମ୍ମଦ ଆତଙ୍କବାଦୀ ସାମିଲ ଥିଲେ। ଆଉ ଏହା ଭିତରେ ଆତ୍ମଘାତୀ ଆକ୍ରମଣକାରୀ ଆଦିଲ ଅହମ୍ମଦ ଡର ଓ ସ୍ଥାନୀୟ କାର୍ପଟଦାର ମଧ୍ୟ ସମ୍ପୃକ୍ତ ବୋଲି କୁହାଯାଉଛି। 2008 ଜୁନରେ ସିଆର୍ପିଏଫ୍ ଯବାନ ଆଦିଲଙ୍କ ଘର ଜାଳି ଦେଇଥିବା ଅଭିଯୋଗ ହୋଇଥିଲା। ଆଉ ସେବେଠାରୁ ସେ ସିଆର୍ପିଏଫ୍ ଉପରେ ରାଗ ରଖିଥିଲା ବୋଲି କୁହାଯାଉଛି। ସେହିଦିନ ଆକ୍ରମଣରେ ବ୍ୟବହାର ହୋଇଥିବା ମାରୁତି ଇକୋ ଗାଡ଼ିର ମାଲିକଙ୍କୁ ଚିହ୍ନଟ କରାଯାଇଛି। ଏହି ଗାଡ଼ିଟି 8 ବର୍ଷ ତଳେ କାଶ୍ମୀରରେ ରେଜିଷ୍ଟ୍ରେସନ ହୋଇଥିଲା। ତେବେ ଘଟଣା ପରେ ସମ୍ପୃକ୍ତ ବ୍ୟକ୍ତି ନିଖୋଜ ଅଛି। ଗାଡ଼ିରେ 25 କିଲୋଗ୍ରାମ ଆରଡିଏକ୍ସ ରଖାଯାଇଥିଲା। ହେଲେ ଆତଙ୍କବାଦୀ କେଉଁଠୁ ଓ କିପରି ଏହି ଆରଡିଏକ୍ସ କିଣିଲେ ତାହାର ତଦନ୍ତ ଚାଲିଛି ବୋଲି ସମ୍ପୃକ୍ତ ବ୍ୟକ୍ତି କହିଛନ୍ତି। ଜାତୀୟ ରାଜପଥରେ ଲାଗିଥିବା ସିସିଟିଭି ଫୁଟେଜକୁ ଭିତ୍ତି କରି କାର ସମ୍ପର୍କରେ ତଥ୍ୟ ହାସଲ କରିଛି ଏନ୍ଆଇଏ।